Hi friends, welcome back to my channel Shubha Biswal lifestyle. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆସନ୍ତୁ, ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ଆଉ ବହୁତ ସାରା ଏନ୍ଜୟ କରିବା। ବହୁତ ସୁନ୍ଦର ଜାଗାଟେ, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆସନ୍ତୁ, ଆମେ ଗୋଟେ ମନ୍ଦିର ଚାଲିଛୁ ଏବେ। ଚାଲନ୍ତୁ, ମନ୍ଦିର ଗୋଟେ ଆମେ ଏପଟେ ଦେଖିକି ଆସିଲୁ, ମନ୍ଦିରକୁ ଯାଉଛୁ ଏବେ। ଚାଲନ୍ତୁ ଦେଖିବା।
ଭୋଲେ ବାବା।
ପହଞ୍ଚିଗଲା ସେ ମନ୍ଦିରରେ। ମନ୍ଦିରର ବାହାରଟା ଦେଖ। ହୁଁ। ଚପଲ କାଢ଼ିକି ଦେଇକି ଏଇଠି ଯିବା। ଅ ଚପଲ, ଚପଲ କାଢ଼। ହଁ, ମୁଁ କାଢ଼ି ସାରିଲିଣି। ଏବେ ମୋ ଚପଲ ନା, ଏପଟେ ଏପଟେ। ହଁ, ଆସ। ମନ୍ଦିରର ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍ ହେଇଛି। ପୁରା ବ୍ୟାକଗ୍ରାଉଣ୍ଡଟା ମସ୍ତ ଲାଗୁଛି ଏଠି। ବାସ୍।
क्या बोले भैया? बंद हो गया। फिर कितना बजे ओपन होगा?
4 बजे।
फिर 4 बजे।
इधर शंकर जी का खुला है, आप घूम के जा सकते हैं।
जा सकते हैं ना?
ଚାଲ, ମନ୍ଦିର ବନ୍ଦ ହେଇଗଲାଣି, ଖାଲି ବୁଲିକି ଯିବା। କେତେ ସୁନ୍ଦର ଜାଗା ଦେଖନ୍ତୁ।
फिर जाइए, भोले बाबा जाइए।
ଭିତରକୁ।
ଏଇଠି ବହୁତ ବଡ଼ ପ୍ରୋଗ୍ରାମ ହେଇଥିଲା ନା?
ଠାକୁରଙ୍କ ଦର୍ଶନ ହେଇଗଲା, ଏବେ ଭିତରକୁ ଯିବା, ବୁଲିବା। ଏପଟେ ମନ୍ଦିର ସବୁ ବନ୍ଦ ହେଇଯାଇଛି, ଖାଲି ବୁଲିକି ଦର୍ଶନ। ସବୁ ବନ୍ଦ ହେଇଗଲାଣି ମନ୍ଦିର ଗୁଡ଼ା। ସାଇବାବା ମନ୍ଦିର ବି ବନ୍ଦ ହେଇଯାଇଛି। ଏପଟେ ଯିବା। ସେଟା ଗୋଟେ ଭିଡ଼ିଓ ସକାଳେ ବାବାକୁ। ଛଣରେ କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ଡେକୋରେସନ୍ ଏତେ ସୁନ୍ଦର ହେଇଛି, ଛଣରେ ଡିଜାଇନ୍ ଗୁଡ଼ାକ ମସ୍ତ କରିଛନ୍ତି ପୁରା ଛଣରେ। ଦେଖନ୍ତୁ, ଗେଟ୍ ପୁରା ଛଣରେ ହେଇଛି।
ପକ୍ଷୀ ମାମା।
ଉପରକୁ ଚଢ଼ିକି ପାହାଚ ଯିବା ମହାଦେବଙ୍କ ପାଖକୁ। ଜି ତାର ଆଗେ ଦୌଡ଼ି ଦୌଡ଼ି ପଳେଇଲାଣି। ପାହାଚ।
ମାମା, ଶାନ୍ତି ଶାନ୍ତି, ତାପରେ ସେଠିକି ଆସ।
ଗାଈ ରହିଛନ୍ତି। ବାବା, ହାମ୍ମା ହାମ୍ମା, ଏ ହାମ୍ମା, ଚଲୋ। ବର୍ଷାରେ ଝିପଝିପ ଆରମ୍ଭ ହେଇଯାଇଛି। ଟ୍ରାଫିକ୍ ଠିଆ ହେଇଛି। ଯିବା ଏବେ। ଆଉ ସାଙ୍ଗମାନେ, ବର୍ଷା ତ ଯଦି ପକେଇଲାଣି ଘରେ, ଘରେ ଯାଇକି କଥା ହେବା। ବର୍ଷା ଆରମ୍ଭ ହେଇଗଲାଣି।
ଆଜି ବି ଏଇଟା ମୋର ଖୋଲିଛି।
କ'ଣ ହେଇଛି? ଓକେ, ତା ୱାସ୍ ଦେଖିକି ଯିବ। ତା ବାଟରେ କିଏ